ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ନବମୀ ତିଥି, ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ନବମୀ ସନ୍ଧ୍ୟା ଦର୍ଶନ ପାଇଁ ସକାଳ 7ଟାରୁ ଭକ୍ତଙ୍କ ଗହଳି ଲାଗିଛି। 7ଟାରୁ ଅପରାହ୍ନ 5ଟା ଯାଏ ଚାଲିବ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ଶ୍ରୀ ଗୁଣ୍ଡିଚା ଭିତରେ ଥିବା ଭକ୍ତ ଅପରାହ୍ନ 5ଟା ପରେ ବି ଦର୍ଶନର ସୁଯୋଗ ପାଇବେ। ଅପରାହ୍ନ 5ଟା ପରେ ବାହୁଡ଼ା ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁକରି ନବମୀ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ସେଥିପାଇଁ ଏ ପ୍ରସ୍ତୁତି କରାଯିବ। ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ବାହୁଡ଼ିବେ ମହାବାହୁ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସରି ଆସୁଛି। ଆଜି ହେଉଛି ଶେଷ ଦିନ। ଏହି ଯାତ୍ରାରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଆଉ ଗମନାଗମନ ପାଇଁ ଯେଭଳି ସମସ୍ତ ବ୍ୟବସ୍ଥା କରାଯାଇଥିଲା, ବାହୁଡ଼ା ପାଇଁ ମଧ୍ୟ ସେହି ବ୍ୟବସ୍ଥା କରାଯିବ। ସିଧାସଳଖ ଆମେ ଶ୍ରୀକ୍ଷେତ୍ର ଯିବା। ଗୁଣ୍ଡିଚା ମନ୍ଦିର ପାଖରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆଜି ହେଉଛି ଶେଷ ଦିନ କୁହାଯାଇପାରେ ମହାପ୍ରଭୁଙ୍କର ଏବଂ ଆଜି ନବମୀ ସନ୍ଧ୍ୟା ଦର୍ଶନ 7ଟାରୁ 5ଟା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କର ପ୍ରବଳ ଗହଳି ହେଉଥିବ। କେମିତି ରହିଛି ପୁରା ପରିବେଶ ଏବଂ କ'ଣ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ?
ଦେଖନ୍ତୁ, ପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିଥିଲେ ଆଉ ଆଜି ହେଉଛି ତାର ଶେଷ ସନ୍ଧ୍ୟା, ଯେଉଁଠିକି ସନ୍ଧ୍ୟା ଦର୍ଶନ କରିବେ ଭକ୍ତମାନେ ଏବଂ ଆସନ୍ତାକାଲି ବା ରାତି ପାଇଲେ ବାହୁଡ଼ା ଯାତ୍ରା। ତେଣୁ ଏ ପ୍ରସ୍ତୁତି ପାଇଁକି ଆଜି ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ ରହିବ। 5ଟା ପର୍ଯ୍ୟନ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବେ। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ବାରିକେଟ୍ ହେଇଛି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ଲମ୍ବା ଲାଇନ୍ରେ ଅଛନ୍ତି, କାରଣ ଆଜି ହେଉଛି ଶେଷ ଆଡ଼ପ ଦର୍ଶନ। ପୁଣି ଆର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ଆଡ଼ପ ଦର୍ଶନ କରିବା ପାଇଁ ହେଲେ। ତେଣୁ ଆଜି ସକାଳୁ ସକାଳୁ ଆପଣ ଦେଖିବେ ଦ୍ୱାରଫିଟା ନୀତି ପରେ ପରେ ମଇଲମ ଅବକାଶ, ମଙ୍ଗଳ ଆଳତୀ, ଅବକାଶ, ମଇଲମ, ରୋଷ ହୋମ, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ଏବଂ ବେଶ ଶେଷ ହେବା ପରେ ବର୍ତ୍ତମାନ ଗୋପାଳ ବଲ୍ଲଭ ପୂଜା ପର୍ଯ୍ୟନ୍ତ ଶେଷ ହୋଇଛି ଏବଂ ତାପରେ ଯେଉଁ ନୀତିକାନ୍ତି ରହିଛି, ନୀତିକାନ୍ତି ଧୀରେ ଧୀରେ ଆଗକୁ ବଢ଼ିବ। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ କିଭଳି ଦର୍ଶନ କରିପାରିବେ ସେ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ମା, ଆଜି ହେଉଛି ଶେଷ ଆଡ଼ପ ଦର୍ଶନ। ଭାଗ୍ୟରେ ଥିଲେ ଆଡ଼ପ ଦର୍ଶନ ମିଳେ, ଆହୁରି ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ଆସିଛନ୍ତି, ଲମ୍ବା ଲାଇନ୍ ଅଛନ୍ତି।
କିଏ? ହଁ ପ୍ରଭୁ, ସେ କାଳିଆ ମହିମା, କାଳିଆ ଯାହା କରିବ ଗରିବ ଛୁଆଙ୍କ ପାଇଁ। ଆମେ ତ ଆଇଛୁ ଗରିବ ଛୁଆଙ୍କ ପାଇଁ। ବର୍ଷକରେ ଥରେ ପ୍ରଭୁ ଦାଣ୍ଡକୁ ଆଇଛନ୍ତି ଗରିବ ଦୁଃଖ ଶୁଣିବା ପାଇଁକି। ଆମେ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ତୁମେ ଜଗତର ପିତା, ତେମେ ବି ଆମର ପୁଅ, ସମସ୍ତଙ୍କ ଦୁଃଖ ଖଣ୍ଡନ କର ଏଇଠି ବଡ଼ଦାଣ୍ଡରେ ରହିକି।
ଦର୍ଶନ କରିବା ପାଇଁ ଅଛି ଇଚ୍ଛା?
ହଁ।
କେତେ ଆସିଲେଣି ଲାଇନରେ ଠିଆ ହେଇଛି?
ଆଇଲଣୁ 2 ଘଣ୍ଟା ହେଲାଣି। ହଁ, ଆଉ ଭଙ୍ଗା ଗୋଡ଼, ଭଙ୍ଗା ଅଣ୍ଟା, ସେଇଥିରେ ପ୍ରଭୁ ଠିଆ କରିଛି। ତା ଦର୍ଶନ ନ କଲେ ଫେରିବୁ ନାହିଁ। ନା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। ମା, ଆପଣ ବି ଆସିଛନ୍ତି, ଦର୍ଶନ କରିବେ କାଳିଆକୁ, ଆଉ ଅଳ୍ପ ବାଟ ରହିଲା, ଦର୍ଶନ କରିବେ, କେତେ ଖୁସି?
ହଁ, ଦର୍ଶନ କରିସାରିଲେ ତା ପଛରେ ବାବାଙ୍କର ଯାହା ଇଚ୍ଛା ଥବ, ଆଉ ଆମେ ଆଉ କ'ଣ କରିପାରିବୁ? ଏମିତି ଠିଆ ହେଇଛୁ, ଏମିତି ଠିଆ ହେଇ ତା ଦର୍ଶନ ମିଳିଲେ ଯିବୁ ଆଉ।
ଆଡ଼ପ ଦର୍ଶନ ଗୋଟେ ଭାଗ୍ୟରେ ଥିଲେ ମିଳେ।
ହଁ, ଆହୁରି ବର୍ଷେ ବର୍ଷ ଉପରେ ଯାଇ ତା ଦର୍ଶନ ମିଳିବ ନା, ଆଉ କ'ଣ କରିବୁ ଯଦି ତାର
ବର୍ଷକ ପରେ ଆମେ ଥବୁ କି ନଥବୁ କିଏ କହିବ? ସେ ବଞ୍ଚିଥିଲେ। ଆଉ ଗୋଡ଼ରେ ଅଣ୍ଟା ତ ଏବେ ଭଙ୍ଗା ଗୋଡ଼ ଅଣ୍ଟାରେ ଠିଆ ହେଇପାରୁନୁ, ଚାଲିପାରୁନୁ, ପ୍ରଭୁ ଠିଆ କରିଛନ୍ତି। ସିଏ ଆମର ଜଣେ ପୁଅ, ସେ ତାର ଗରିବ ମା ବାପୁକୁ କେମିତି ଠିଆ କରିଛି, ତା ଛୁଆ ପିଲାଙ୍କୁ ସେ କେମିତି ଠିଆ କରିଛି, ସିଏ ସବୁ ରହିକି ଦେଖୁଛି, ସିଏ ସବୁ କରିବ।
ନିଶ୍ଚିତ ଭାବରେ ଭକ୍ତଙ୍କର ବାଷ୍ପରୁଦ୍ଧ କଣ୍ଠ ଆପଣ ଶୁଣୁଥିବେ। आज दर्शन लास्ट डे है यहाँ पे आड़प दर्शन, तो आप आए हैं, कैसे लग रहा है यहाँ पे?
हम तो कलकत्ता दमदम से आया है। बहुत अच्छा लग रहा है। लाखों लाखों लोग यहाँ पर लाइन में खड़ा है। हम भी 2 घंटे के ऊपर ही खड़ा है। ये प्रभु का दर्शन करके जाऊंगा। अरे, 5 साल लगातार हमको ये प्रभु का दर्शन में हूँ। ये प्रभु का दर्शन, ये प्रभु का चरण छूते मेरे जन्म धन्य हो जाता है। हम लोग हर साल यहीं पर आता है। ये लाखों लाखों दर्शन के साथ हम लोग यहाँ पर एक भंडारा भी चलाता है। दो रोज हम लोग को बहुत आदमी को खिलाता है यहाँ पर।
ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି, କାଳିଆକୁ ଦର୍ଶନ କରିବେ, ଡୋରି ନ ଲାଗିଲେ ଏଠି ପହଞ୍ଚି ପାରିବେନି।
ओ ठीक है।
हिंदी तो मैं आता नहीं है।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ଦର୍ଶନ କରିବେ। ଆପଣ କୋଉଠୁ ଆସିଛନ୍ତି?
আমরা ତ୍ରିବେଣୀ ମଗରା।
अच्छा, दर्शन के लिए आए हैं?
हाँ।
दर्शन करेंगे अभी?
हाँ।
क्या मन में आ रहा है?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ମା, ଆପଣ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ହେଲେ ଆଜି ହେଉଛି ଶେଷ, ଆଉ ପୁଣି ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। କ'ଣ କହିବେ କାଳିଆକୁ, କ'ଣ ମାଗିବେ?
କାଳିଆକୁ ଯାହା ମାଗିବା କଥା ମାଗୁ, ଆଉ
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବ୍ରହ୍ମପୁରରୁ।
ବ୍ରହ୍ମପୁର। କ'ଣ କହିବେ ମା, ଦର୍ଶନ କରିବା ପାଇଁ ଆସିଛନ୍ତି? ଆଉ
ଠିଆ ହେଇଛୁ, ବହୁତ ସମୟ ହେଲା ଲାଗିକି ଠିଆ ହେଇଛୁ, ଅପେକ୍ଷା କରିଛୁ ଆଉ। ଆଜ୍ଞା,
ଦର୍ଶନ କରିବା ପାଇଁ ଇଚ୍ଛା?
ଠାକୁରଙ୍କୁ ତ ଅପେକ୍ଷା କରିଛୁ ଦର୍ଶନ କରିବୁ ବୋଲି, ଆଉ ଆମେ ଆସିଲୁଣୁ।
ଶତ୍ରୁଘ୍ନ, ଯେତେ କଷ୍ଟ ହେଲେ ବି ମହାପ୍ରଭୁଙ୍କୁ ସମସ୍ତେ ସେଇ ଟିକିଏ ଦର୍ଶନ କରିବା ପାଇଁ 2 ଘଣ୍ଟା କ'ଣ 5 ଘଣ୍ଟା ଧରି ଲାଇନ୍ରେ ଠିଆ ହେଉଛନ୍ତି, କିନ୍ତୁ ତାଙ୍କୁ କଷ୍ଟ ଲାଗୁନି। ଯେମିତି ବୁଢ଼ୀ ମା ଜଣେ କହୁଥିଲେ, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ବି ଭାଙ୍ଗି ଯାଇଛି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଅପେକ୍ଷା କରିଛନ୍ତି। ଏ କଷ୍ଟ କିଛି ନୁହେଁ ମହାପ୍ରଭୁଙ୍କ ଦର୍ଶନ ଆଗରେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ। ଆଜି ହେଉଛି ନବମୀ ସନ୍ଧ୍ୟା ଦର୍ଶନ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ରହିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଅପରାହ୍ନ 5ଟା ପର୍ଯ୍ୟନ୍ତ ଆଜି ଦର୍ଶନର ବ୍ୟବସ୍ଥା ରହିଛି। ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ରହିଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ପାଇଁ, ନୀତିକାନ୍ତି ପାଇଁ ପ୍ରଶାସନ ତରଫରୁ ଏ ବ୍ୟବସ୍ଥା କରାଯାଇଛି।